ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ପାଣି ଟାଙ୍କିରୁ ମିଳିଲା ଦୁଇଟି କଙ୍କାଳ,ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଯାଜପୁର ଜିଲ୍ଲା ସଦର ଥାନା ନିଶ୍ଚିନ୍ତା ଗାଁରେ ଅଭାବନୀୟ ଘଟଣା। ପାଣି ଟାଙ୍କିରୁ ମିଳିଲା ଦୁଇଟି ନରକଙ୍କାଳ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିବାକୁ ଲାଗିଛି। ଖବର ଅନୁଯାୟୀ, ଯାଜପୁର ସଦର ଥାନା ନିଶ୍ଚିନ୍ତା ଗାଁ ପାଣି ଟାଙ୍କିରୁ ମିଳିଛି ଦୁଇଟି କଙ୍କାଳ। ନୂତନ କରି ନିର୍ମାଣ ଚାଲିଥିଲା ପାଣି ଟାଙ୍କି। ତେଣୁ ଏଠାରେ କେମିତି ଦୁଇଟି କଙ୍କାଳ ଆସିଲା, ସେ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠିଛି। ତେବେ ଏହି କଙ୍କାଳଟି କାହାର ଏବଂ କିଏ ଏଇଠାରେ ଫୋପାଡ଼ିଛି, ତାହା ଏବେ ଯାଏଁ ଅସ୍ପଷ୍ଟ ହୋଇନାହିଁ। ସେପଟେ ପାଣି ଟାଙ୍କିରୁ କଙ୍କାଳ ମିଳିବା ପରେ ପୁରା ଅଞ୍ଚଳରେ ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ସେପଟେ ପାଣି ଟାଙ୍କିରୁ କଙ୍କାଳ ମିଳିବା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ପୋଲିସର ପ୍ରାଥମିକ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। Bureau report, news Lakshmi 7।